ହାଏ ଫ୍ରେଣ୍ଡସ୍, ମୁଁ ରଜତ। Welcome to Odisha IAS and Banking. ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ବହୁତ ଭଲ ଇମ୍ପୋର୍ଟାଣ୍ଟ ଯାହାକି ଟପିକ୍ ଉପରେ ଆପଣଙ୍କୁ ଭିଡ଼ିଓ ନେଇ ଆସିଛି। ଆଜି ଟପିକ୍ ରହିଛି ଆପଣଙ୍କର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମର କମ୍ପ୍ଲିଟ୍ ପ୍ରିଲିମ୍ ଆଣ୍ଡ ମେନ୍ସର ସିଲାବସ୍ ଏବଂ ତା ସହିତ ଷ୍ଟ୍ରାଟେଜି ମଧ୍ୟ କହିବି, କେମିତି ଆପଣ ପଢ଼ାପଢ଼ି ଷ୍ଟାର୍ଟ କରିବେ ତା ବିଷୟରେ ମୁଁ ଆପଣଙ୍କୁ ଟୋଟାଲ୍ ଡିଟେଲ୍ କହିବି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏଇ କ୍ଲାସ୍ ଦେଖୁଛ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖ, ଏଠି ରହିଛି ଆପଣଙ୍କୁ ଷ୍ଟ୍ରାଟେଜି ରହିଛି। ପ୍ରିଲିମ୍ସର ଆପଣଙ୍କୁ ଟୋଟାଲ କମ୍ପ୍ଲିଟ୍ ସିଲାବସ୍ କହିବି ଏବଂ ମେନ୍ସର ମଧ୍ୟ ଆପଣଙ୍କୁ କମ୍ପ୍ଲିଟ୍ ସିଲାବସ୍ କହିବି। ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ 25 ଏହା ରହିଛି ଆପଣଙ୍କର ଓପିଏସ୍ସି ତରଫରୁ। ଫାଷ୍ଟ ପିଲାମାନେ, ଆପଣ ଜାଣିଥିବେ, ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଯେଉଁ ରହୁଛି, ଏଇଟା ତିନିଟା ଷ୍ଟେଜ୍ରେ ହୋଇଥାଏ। ଫାଷ୍ଟ ଆପଣଙ୍କୁ ଏଠି ପ୍ରିଲିମିନାରୀ ଷ୍ଟେଜ୍ ରଖିବ। ଏଠି ଆପଣଙ୍କୁ ପ୍ରିଲିମ୍ ଏକ୍ଜାମ୍ କରିବ, ମେନ୍ସ ଏକ୍ଜାମ୍ କରିବ ଏବଂ ଆପଣଙ୍କୁ ପର୍ସନାଲ ଟେଷ୍ଟ ବା ଇଣ୍ଟରଭ୍ୟୁ ଆପଣଙ୍କୁ କରିବ। ଏଇ ତିନିଟା ଷ୍ଟେଜ୍ରେ ଆପଣ ଏକ୍ଜାମ୍ ଦେବେ। ଫାଷ୍ଟ ପ୍ରିଲିମ୍ ଏକ୍ଜାମ୍ ଦେବେ। ପ୍ରିଲିମ୍ କ୍ରାକ୍ କଲା ପରେ ଆପଣଙ୍କୁ ମେନ୍ ଏକ୍ଜାମ୍ ପାଇଁ ଡକାଯିବ। ମେନ୍ସ ଏକ୍ଜାମ୍ କ୍ରାକ୍ କଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ଟେଷ୍ଟ ବା ପର୍ସନାଲ ଟେଷ୍ଟ ଆପଣଙ୍କୁ ଡାକିବେ। ଏଇ ତିନିଟା ଷ୍ଟେଜ୍ରେ ଆପଣଙ୍କୁ ପ୍ରତିବର୍ଷ ଭ୍ୟାକେନ୍ସି ଆସେ ଏବଂ ବହୁତ ପିଲାଙ୍କର ଡାଉଟ୍ ମଧ୍ୟ ଅଛି ଯେ ସାର୍, ଓଏସ୍ ପାଇଁ ଅଲଗା ଏକ୍ଜାମ୍ ରହୁଛି କି ଓଏଫଏସ୍ ପାଇଁ ରହୁଛି, ଓଆର୍ଏସ୍ ପାଇଁ ରହୁଛି, ଓସିଏସ୍ କ'ଣ, ଓଏସ୍ କ'ଣ? ଦେଖ, ଓପିଏସ୍ସି ଏକ୍ଜାମ୍ କଣ୍ଡକ୍ଟ କରେ ଗୋଟେ ଅର୍ଗାନାଇଜେସନ୍ ବଡି ହେଲା, ଯିଏକି ଓଡ଼ିଶା ସିଭିଲ୍ ସର୍ଭିସ୍ ଓସିଏସ୍ ଏକ୍ଜାମ୍ କରେ ପ୍ରତିବର୍ଷ। ଏବଂ ଏଇ ଓସିଏସ୍ ଏକ୍ଜାମରେ ଭେରିୟସ୍ କାଟାଗୋରୀ ପୋଷ୍ଟ ଆସେ, ଯେମିତିକି ଆପଣ ଓଏସ୍ ପୋଷ୍ଟ ଆସେ, ଓଏଫଏସ୍, ଓପିଏସ୍ ପୋଷ୍ଟ ଆସେ। ତିନିଟା ଏ ଲେବୁଲ୍ ପୋଷ୍ଟ ରହିବ। OFS, Odisha Finance Service, Odisha Police Service and Odisha Administrative Service। ଏ ତିନିଟା ଏ ଲେବୁଲ୍ ପୋଷ୍ଟ ରହିଲା ପରେ ବାକି ସବୁ ବି ଲେବୁଲ୍ ପୋଷ୍ଟ ରହିବ, ଯେମିତିକି ORS, OTS, Revenue Service, Taxation Service, OLS, Labour Service, ଏମିତି ବହୁତ ଗୁଡ଼ିଏ ଏକ୍ଜାମ୍ ମଧ୍ୟ ରହିଛି। ସେଠି ବହୁତ ଗୁଡ଼ିଏ ପୋଷ୍ଟ ରହିଛି ଏବଂ ଏ ସବୁ ପୋଷ୍ଟ ପାଇଁ ଇଏ ଗୋଟିଏ ଏକ୍ଜାମ୍। ଆପଣ ଆପ୍ଲିକେସନ୍ ଆପ୍ଲାଏ କଲା ପରେ ସେଠି ଆପଣ ପ୍ରିଫରେନ୍ସ ଦେବେ ଯେ କେଉଁ ପୋଷ୍ଟ ଆପଣ ଆଗ ଚାହୁଁଛନ୍ତି ପାଇବାକୁ। ପ୍ରିଫରେନ୍ସ ୱାଇଜ୍ ଆପଣଙ୍କୁ ପୋଷ୍ଟ ମାର୍କ ବେସିସ୍ରେ ଆଲଟମେଣ୍ଟ କରାଯିବ। ତା ଅର୍ଥ ମୋ କହିବା କଥା ହେଉଛି, ଏତେ ଯେଉଁ ସବୁ ପୋଷ୍ଟ ବାହାରୁଛି, ସବୁ ପୋଷ୍ଟ ପାଇଁ ଗୋଟିଏ ଏକ୍ଜାମ୍ ହେବ, ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍। ଏବଂ ଏହା ତିନିଟା ଷ୍ଟେଜ୍ରେ ଅଛି: prelim exam, mains exam and personal test। ବୁଝିହେଲା? Complete clear? ଏବଂ ଏଇ ଯେଉଁ ପ୍ରିଲିମ୍ ଏକ୍ଜାମ୍ ଆପଣଙ୍କୁ ସେ କରିବ, ଏଇ ପ୍ରିଲିମ୍ ଏକ୍ଜାମ୍ ଆପଣଙ୍କୁ ଦୁଇଟା ପେପର ରହିବ। ପେପର ୱାନ୍ ଆମକୁ GS, General Studies paper one, total 200 mark ରହିବ, 100 କ୍ୱେଶ୍ଚିନ୍। ଏବଂ ଜେନେରାଲ ଷ୍ଟଡିଜ୍ ପେପର ଟୁ 200 ମାର୍କ ରହିବ, ଏଠି ଆପଣଙ୍କୁ 80ଟା କ୍ୱେଶ୍ଚିନ୍ ଏବଂ ଏଠି ଆପଣଙ୍କୁ 2 ଘଣ୍ଟା ରହିବ, ଏଠି ମଧ୍ୟ 2 ଘଣ୍ଟା ରହିବ। ତାମାନେ ଯେଉଁ ପ୍ରିଲିମ୍ ଏକ୍ଜାମ୍ ଦେବେ, ଟୋଟାଲ 400 ମାର୍କ ଦେବେ ଆପଣଙ୍କୁ। ୱାନ୍ ଡେ ଏକ୍ଜାମ୍ ହେବ। ମନେ ରଖ, ୱାନ୍ ଡେ ଏଟା ଏକ୍ଜାମ୍ ହେବ, ଗୋଟିଏ ଦିନ ଏକ୍ଜାମ୍ ହେବ। ଏବଂ ଏଇ ଯେଉଁ ଜେନେରାଲ ଷ୍ଟଡିଜ୍ ପେପର ୱାନ୍, ଏଇଟା ଆପଣଙ୍କୁ ମାର୍କ ହିଁ ଦେଖାଯିବ। ଆପଣ କେତେ ମାର୍କ ରହିଲା, ଆରି ଉପରେ ଆପଣଙ୍କୁ ସିଲେକ୍ସନ କରାଯିବ। ହେଲା, ସିଲେକ୍ସନ ଆପଣଙ୍କୁ ଆରି ଉପରେ ଆସିବ, ଏଇ ଯେଉଁ ଜେନେରାଲ ଷ୍ଟଡିଜ୍ ପେପର ୱାନ୍। ଏବଂ ପେପର ଟୁ ପିଲାମାନେ ଯେଉଁ ଅଛି, ପେପର ଟୁ କେବଳ ଏଠି ଆପଣଙ୍କୁ qualifying in nature। That means ଆପଣଙ୍କୁ ଏଇ ପେପର ଟୁରେ କେବଳ ଜେନେରାଲ କ୍ୟାଣ୍ଡିଡେଟ୍ ଯଦି ଆପଣ ଅଛନ୍ତି, 33% ରଖିଲେ ଆପଣ ପାସ୍ କରିବେ। ତାମାନେ ଏଠି ଆପଣ କେବଳ ପାସ୍ କରିବା ଦରକାର। ଏ ପେପରରେ ଯେଉଁ 200 ମାର୍କରୁ କେତେ ହେଉଛି? 33 ମାନେ 66 ମାର୍କ ହେଉଛି। ଯଦି ଆପଣ 66 ମାର୍କ ରଖୁଛନ୍ତି, ଆପଣ ଏଠି କ'ଣ କରିବେ? କେବଳ ପାସ୍ କରିବେ। ପାସ୍ କଲା ପରେ ହିଁ ପେପର ୱାନ୍ ଆପଣଙ୍କ କାଉଣ୍ଟିଂରେ ଆସିବ ଏବଂ ପେପର ୱାନ୍ ଉପରେ ଆପଣଙ୍କର ସିଲେକ୍ସନ ରହିବ। That means ଯଦି କୌଣସି ବର୍ଷ ମାନଙ୍କର କଟଅଫ୍ ଗଲା, ଆପଣଙ୍କୁ 90 କଟଅଫ୍ ଯାଉଛି କି 100 କଟଅଫ୍ ଯାଉଛି ଆଉଟ୍ ଅଫ୍ 200, ଏଇ ଯେଉଁ 200 ମାର୍କ ଆ ଉପରୁ ବେସ୍ କରି କଟଅଫ୍ ଯାଏ। କେଉଁ ବର୍ଷ 90 କଟଅଫ୍ ଯାଉଛି, କେଉଁ ବର୍ଷ 100 କଟଅଫ୍ ଯାଉଛି, 110 ଯାଉଛି, କେଉଁ ବର୍ଷ 71, 70, 71 ଯାଉଛି। ତାମାନେ ଏଇ ଯେଉଁ ପେପର ୱାନ୍, ଜିଏସ୍ ପେପର ୱାନ୍ କେବଳ ଜେନେରାଲ ଷ୍ଟଡିଜ୍ ରହିବ। ଏଠି ଆପଣଙ୍କର ଏଇ ପେପର ଉପରେ ହିଁ ଆପଣଙ୍କ କଟଅଫ୍ ଯାଉଛି।
ଏଇ ଯେଉଁ GS 2 ରହିଲା ଆପଣଙ୍କର, ଏଇଟା କେବଳ କ୍ୱାଲିଫାଇଂ ନେଚର। ତାମାନେ ଏଇ 200 ମାର୍କରୁ କେବଳ ଆପଣଙ୍କୁ 33% ରଖିବାକୁ ପଡ଼ିବ, ପାସ୍ କରିବାକୁ ପଡ଼ିବ। ବେଶୀ ମାର୍କ କିଛି ଆବଶ୍ୟକ ହିଁ ନାହିଁ, କେବଳ ପାସ୍ କରୁଛନ୍ତି ତ ଓକେ। ଏବଂ ବୁଝିଲା, ଏଇଟା 80 କୋଶ୍ଚିନ୍ ଆସିବ, ଇଏ 100 କୋଶ୍ଚିନ୍ ଆସିବ। 100 କୋଶ୍ଚିନ୍ ଇଣ୍ଟୁ 200 ମାର୍କ, 80 କୋଶ୍ଚିନ୍ କି 200 ମାର୍କ, କ୍ଲିଅର? ଏବଂ ମୁଁ ଆପଣଙ୍କୁ କହିବି, ଏଇ ଯେଉଁ ପ୍ରିଲିମ୍ ରହିଲା GS 1, ଇଏ ଆପଣଙ୍କୁ GS 1, ଏଇ ଯେଉଁ GS 1, general studies 1 ରହିଲା, ଆର ସିଲାବସ୍ ସବୁ କ'ଣ, କେଉଁ କେଉଁ ଟପିକ୍ସ ଉପରୁ ଆପଣଙ୍କୁ କୋଶ୍ଚିନ୍। ଏଇ ଯେଉଁ 100 କୋଶ୍ଚିନ୍ ଆସେ, ଆପଣଙ୍କୁ 200 ମାର୍କ ଆସେ। ଏଇ 200 ମାର୍କରୁ କଟଅଫ୍ ଯାଏ ଆପଣଙ୍କୁ, କେଉଁ ବର୍ଷ 70, 80, କେଉଁ ବର୍ଷ 100 ଯାଉଛି କଟଅଫ୍। ଏବଂ current events, national and international importance, national and international importance ଯେଉଁ କରେଣ୍ଟ ଇଭେଣ୍ଟସ୍ ରହିଛି, ଲାଷ୍ଟ 10ରୁ 12 ମାସ ଭିତରେ କୋଶ୍ଚିନ୍ ଆସିବ। ଏବଂ history of India, Indian national movement ଉପରେ କୋଶ୍ଚିନ୍ ଆସିବ। ଫିଜିକାଲ, ଇକୋନୋମିକ, ସୋସିଆଲ ଜିଓଗ୍ରାଫି ଉପରେ India, world, Indian polity, governance, constitution, public policy, right to issues, political system, Panchayat Raj question ଆସିବ। Economic and social development, sustainable development, poverties, demographics, inclusions and social sector initiative, general issues of environment and biodiversities, subject specification ଦରକାର ନାହିଁ, କ୍ଲାଇମେଟ୍ ଚେଞ୍ଜ ଉପରେ କ୍ୱେଶ୍ଚିନ୍ ଆସୁଛି। General science, day to day science ଉପରେ କ୍ୱେଶ୍ଚିନ୍ ଆସୁଛି। ତାମାନେ ଏଇଟା ଟୋଟାଲ 7 ସବଜେକ୍ଟ ରହୁଛି। ହିଷ୍ଟ୍ରି ରହୁଛି, ଜିଓଗ୍ରାଫି ରହୁଛି, ପଲିଟି ରହୁଛି, ଇକୋନୋମି ରହୁଛି, ଏନଭାରମେଣ୍ଟ ରହୁଛି, ଜେନେରାଲ ସାଇନ୍ସ ରହୁଛି ଆଣ୍ଡ କରେଣ୍ଟ ଆଫେୟାର ରହୁଛି। ଏବଂ ସ୍ପେସିଫିକ୍ ରେଫରେନ୍ସ ଏବେ ଏବେ ଆଡ଼୍ କରିଛି ଓଡ଼ିଶା ସ୍ପେସିଫିକ୍। ତାମାନେ ହିଷ୍ଟ୍ରି ଆପଣ ଓଡ଼ିଶା ହିଷ୍ଟ୍ରି ପକାଉଛି, ଜିଓଗ୍ରାଫି ଆପଣ ଓଡ଼ିଶା ଜିଓଗ୍ରାଫି ମଧ୍ୟ ପକାଉଛି। ବୁଝିହେଲା? ଇଏ ହେଲା ପ୍ରିଲିମ୍ର GS ପେପରର ସିଲାବସ୍। ଏଇଥିରୁ ଆପଣ 100 କୋଶ୍ଚିନ୍ ମିଳିବ, ଯେଉଁଟାକି 200 ମାର୍କ ଆପଣଙ୍କ ରହିବ। ଏଇ 200 ମାର୍କ ଉପରେ କଟଅଫ୍ ଆପଣଙ୍କ କାଉଣ୍ଟ କରାଯିବ। ବୁଝିହେଲା? ଦେନ୍ ଆମେ ଯିବା ନେକ୍ସଟ ଯେଉଁ ରହିଛି ପେପର 2, ଯେଉଁଟାକି କ୍ୱାଲିଫାଇଂ ନେଚର। ଏଇଟା ହେଉଛି ମିନିମମ୍ 33% ଆପଣ ରଖିବାକୁ ପଡ଼ିବ ପାସ୍ କରିବା ପାଇଁ। ଓନ୍ଲି ପାସ୍ କରିବା ଦରକାର, ବେଶୀ ମାର୍କ କିଛି ଆବଶ୍ୟକ ନାହିଁ ଏଥିରେ। ଏବଂ ଏଥିରେ ଆସିବ କମ୍ପ୍ରିହେନ୍ସନ୍ ଆସିବ, interpersonal skill like communication skill, passage ବଗେରା ଆସିବ, ଲଜିକାଲ ରିଜନିଂ ଆସିବ, analytical abilities, decision making, problem solving, general mental abilities, basic numeracy question, data interpretation, English language comprehension skill. ତାମାନେ ଏଠି ଯେଉଁ ଆସିବ, ଏଠି ଇଂଲିଶ ଆସିବ ଆପଣଙ୍କୁ, ପ୍ଲସ୍ ରିଜନିଂ ଆସିବ କୋଶ୍ଚିନ୍, ପ୍ଲସ୍ ଆପଣଙ୍କ ଆପ୍ଟିଚ୍ୟୁଡ୍ ଉପରେ କୋଶ୍ଚିନ୍ ଆସିବ। ବୁଝିଲା? ଏ ତିନିଟା ସବଜେକ୍ଟ ମିଶି 80ଟା କୋଶ୍ଚିନ୍ ଆସିବ, ଯାହାର ମାର୍କ ହେଉଛି ଭ୍ୟାଲୁ 200 ମାର୍କ। ଏବଂ ଆପଣଙ୍କୁ ଏଠି 200 ମାର୍କରୁ 33%, ମାନେ ଯଦି ଜେନେରାଲ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣଙ୍କୁ 33% ରଖିବାକୁ ପଡ଼ିବ। ଆପଣଙ୍କୁ ଯେମିତି 66 ମାର୍କ ରହୁଛି, ତାମାନେ ଗୋଟେ ପିଲା ଯଦି ଇଜିଲି 26ରୁ 28 କୋଶ୍ଚିନ୍ ବି କରୁଛି, ସେ ଆରାମସେ ପାସ୍ ହେଇଯିବ। ଏଠି ଆପଣଙ୍କୁ ବେଶୀ କିଛି ମାର୍କ ରଖିବା ଆବଶ୍ୟକ ନାହିଁ, ଯେତିକି ଆସୁଛି ସେତିକି କରିବେ। ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ପେପର ୱାନ୍ରେ ଯେତେ ଭଲ ମାର୍କ ରଖିବେ, ସେତେ ଆପଣଙ୍କର କଟଅଫ୍ ଯେତେ ଗଲେ ବି ଟେନସନ୍ ରହିବ ନାହିଁ। ବୁଝିଲା? ଏବଂ ମୁଁ ଆପଣଙ୍କୁ କହିବି ନେକ୍ସଟ ପିଲାମାନେ, ଏ ପ୍ରିଲିମ୍ ସିଲାବସ୍ ଗଲା। ଆପଣଙ୍କୁ main syllabus paper 1 Odia language ଅଛି। ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ ସହିତ ଓଡ଼ିଆ କିଛି ଏସେ ଆଡ଼୍ ହେବ, କିଛି ଗ୍ରାମାର ମଧ୍ୟ ରହିବ। ସେମିତି ଇଂଲିଶରେ ଇଂଲିଶ ଏସେ ରହିବ, ଲେଟର ରହିବ, କିଛି ଗ୍ରାମାର ମଧ୍ୟ ରହିବ। ଏବଂ ଯେଉଁ ପେପର 3 ହେଲା ସ୍ପେଶିଆଲ ଇଂଲିଶ ଏସେ, ଆପଣଙ୍କୁ 125 125ର ଦୁଇଟା ଏସେ ଆପଣଙ୍କୁ ଲେଖିବାକୁ ପଡ଼ିବ, ଯାହାର ଭ୍ୟାଲୁ ହେଉଛି, ଯାହାର ମାର୍କ ହେଉଛି 250 ମାର୍କ। ଏଇଟା କେବଳ ଏସେ ପେପର ଇଂଲିଶର, କେବଳ ଇଂଲିଶ ଏସେ। ବାକି ଇଏ ଯେଉଁ ଇଂଲିଶ ରହିଲା, ଇଂଲିଶ ଲାଙ୍ଗୁଏଜ, ଏଠି ମଧ୍ୟ କ୍ୱାଲିଫାଇଂ ଦରକାର। ଇଏ 25%, ଇଏ 25%। ତାମାନେ ଏଇ ଯେଉଁ ଦୁଇଟା ଲାଙ୍ଗୁଏଜ ପେପର ଅଛି ନା, ମନେ ରଖ, ଗୋଟେ ଓଡ଼ିଆ ଲାଙ୍ଗୁଏଜ, ଗୋଟେ ଇଂଲିଶ ଲାଙ୍ଗୁଏଜ, ଏଥିରେ କେବଳ ଆପଣ 25% ରଖି କ୍ୱାଲିଫାଇଂ କରିବେ। ଏ ମାର୍କ ବି ଆପଣଙ୍କର ଆଡ୍ ହେବ ନାହିଁ। ମେନ୍ସରେ ମଧ୍ୟ ଗୋଟେ ପେପର ଅଛି, ଯେଉଁଟାକି ଆମେ କହିପାରିବା ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜ ପେପର, ତାର ମାର୍କ ମଧ୍ୟ ଆପଣଙ୍କୁ ଆଡ୍ ହେବାର ଚାନ୍ସ ନାହିଁ। ଏଇଠୁ ଆପଣଙ୍କୁ ଆଡ୍ ହେବ, ଏଇ ପେପର 3 ଠାରୁ ଆଡ୍ ହେବ, ଯେଉଁଟା ଇଂଲିଶ ଏସେ। ବୁଝିଲା? ଏଇ ଯେଉଁ ଲାଙ୍ଗୁଏଜ ପେପର ଦୁଇଟା ଅଛି, ଗୋଟେ ଇଂଲିଶ, ଗୋଟେ ଓଡ଼ିଆ, ଏଠି ଗ୍ରାମର ଆସିବ, ଏସେ ଲେଟର ଆସିବ, ଯେମିତି ଯାହା ଆସେ 10th ଲେବୁଲରେ ସିଏ ଆସିବ। ଏବଂ କେତେ ମାର୍କ କ'ଣ କହିଦେବି।
ଏଇଟା ମଧ୍ୟ ଦୁଇଟା କ୍ୱାଲିଫାଇଂ ପେପର। ଏଇଟା ଆପଣଙ୍କ 25% ରଖି ପାସ୍ କରିବେ, ଏଠି ମଧ୍ୟ ପାସ୍ କରିବେ। ଏଠି ଆପଣ ଫେଲ୍ ହେଉଛନ୍ତି, ଏସବୁ ପେପର କାଉଣ୍ଟିଂରେ ଆସିବ ନାହିଁ। ପେପର 3 ହେଲା ଇଂଲିଶ ଏସେ। ଇଂଲିଶ ଏସେ କେବଳ ଏସେ ହିଁ ଆସିବ, ଆଉ କିଛି ଗ୍ରାମାର ଆସିବ ନାହିଁ। ଏଇଠୁ ମାର୍କ କାଉଣ୍ଟିଂ ଆସିଲା। ତାପରେ ଆପଣଙ୍କୁ ଗଲା ଏଠି ପିଲାମାନେ, ପେପର 3 ପରେ ପେପର 4। ଏ ଯେଉଁ ପେପର 4 ଆସୁଛି ଜେନେରାଲ ଷ୍ଟଡିଜ୍ 1। ଏଠି ଇଣ୍ଡିଆନ୍ ହେରିଟେଜ ଉପରେ କୋଶ୍ଚିନ୍, କଲଚର ଉପରେ question, Odisha heritage, culture, history, geography, world society ଉପରେ କୋଶ୍ଚିନ୍ ଆସିବ। Paper V, general studies 2, governance, polity, constitution, social justice, interstate relation ଉପରେ କୋଶ୍ଚିନ୍ ଆସିଲା। ହେଲା, ଇଏ general studies 1, general studies 2 for mains exam ପାଇଁ। ଆକୁ ପେପର IV, paper ଭି କୁହାଗଲା, କିନ୍ତୁ ଏଠି ଜେନେରାଲ GS 1, GS 2 ବୋଲି ଆମେ ଆରମ୍ଭ କଲେ ଏଠୁ। ହେଲା, GS 1 ରହିଲା ଆପଣଙ୍କର paper IV, paper IV GS 1। ଏଠି Indian heritage culture, Odisha heritage culture, history, geography, world societies। Paper V, general studies 2, governance, constitution, polity, social justice, interstate relation। Then ଏଠି ଆପଣଙ୍କୁ ଆସିବ ଯୋଉ ରହିଛି ଆପଣଙ୍କର ପେପର VI। ପେପର VI ରହିଲା general studies triple I, GS 3, technology, science and technology, economic development, economy ରହିବ ଏଠି, biodiversities, environment, internal security, disaster management ଉପରେ। ଏବଂ paper VII, general studies IV ରହିଲା ଏଥିକ୍ସ, ଇଣ୍ଟିଗ୍ରିଟି, ଆପ୍ଟିଚ୍ୟୁଡ୍। ତାମାନେ ମୁଁ ଆପଣଙ୍କୁ କହିବି, ମେନ୍ସ ଏକ୍ଜାମରେ ମନେ ରଖ, GS ର ଚାରିଟା ପେପର ଅଛି ଏବଂ ଏସ୍ଏ ର ପିଲାମାନେ ଗୋଟେ ପେପର ଅଛି। ହେଲା, ଏସ୍ଏ ର ଆପଣଙ୍କୁ ଗୋଟେ ପେପର ଅଛି ଏବଂ GS ରେ ଆପଣଙ୍କୁ ଚାରିଟା ପେପର ଅଛି। ହେଲା, ଏସ୍ଏ ରେ ଗୋଟେ ପେପର ଅଛି, GS ର ଚାରିଟା ପେପର ଅଛି ଏବଂ ଆର କେତେ କ'ଣ ଭ୍ୟାଲୁ ମୁଁ ଆପଣଙ୍କୁ କହିଦେବି। ଏବଂ ତାପରେ ଆଉ ଗୋଟେ ଅପସନାଲ ଅଛି ଆପଣଙ୍କର, ମନେ ରଖ, ଅପସନାଲ ପେପର ଅଛି ଆପଣଙ୍କୁ, ବୁଝିଲା? ତାମାନେ ମେନ୍ସରେ ଆପଣ ଓଡ଼ିଆ, ଇଂଲିଶ ଦୁଇଟା କ୍ୱାଲିଫାଇଂ ପେପର ଦେବେ, ଲେଖିବେ, ରିଟିନ୍ ଲେଖିବେ। ଆଉ MCQ ନୁହଁ। ପ୍ରିଲିମରେ କେବଳ MCQ, ମେନ୍ସରେ ଆପଣ ରିଟିନ୍ ଲେଖିବାକୁ ପଡ଼ିବ, ଲଙ୍ଗ କ୍ୱେଶ୍ଚିନ୍। ଓଡ଼ିଆ, ଇଂଲିଶ ଦେବେ, କ୍ୱାଲିଫାଇଂ ପେପର, ଲାଙ୍ଗୁଏଜ ପେପର କହିପାରିବା। ତାପରେ ଏସେ ଆସିବ। ଏସେ ଆସିବ, ଏସେ ପରେ GS 1, 2, 3, 4 ଚାରିଟା ପେପର ଦେବେ, ଆଉ ଗୋଟେ ଅପସନାଲ ପେପର ଦେବେ। ଅପସନାଲରେ ମଧ୍ୟ ପେପର 1, ପେପର 2 ମଧ୍ୟ ଆପଣଙ୍କୁ ଅଛି, ବୁଝିହେଲା? ଇଂଲିଶ ଏସେ ଗୋଟେ ପେପର, ଚାରୋଟି GS paper, ଗୋଟେ ଆପଣଙ୍କର ଅପସନାଲ ପେପର, ତାର ଦୁଇଟା ପେପର ରହିଛି। Optional paper 1, optional paper 1, optional paper 2, ବୁଝିଲା? ବର୍ତ୍ତମାନ ଦେଖିବା ଆର ମାର୍କ ଡିଷ୍ଟ୍ରିବ୍ୟୁସନ ଏବଂ ଅପସନାଲ କ'ଣ କ'ଣ ରହିବ ଆପଣଙ୍କୁ ଦେଖିଲେ। ଏଗ୍ରିକଲଚର ଇଞ୍ଜିନିୟରିଂ ରହୁଛି, ଆନିମାଲ ହଜବେଣ୍ଡାରୀ ରହୁଛି, veterinary science, botany, chemistry, commerce, economics, education, fishery science, ଇଏ ମ୍ୟାଥମେଟିକ୍ସ ଆପଣ ନେଇପାରିବେ, management, law, history, home science, geology, geography, forestry, mechanical engineering। ଇଏ ସବୁ ଗୋଟିଏ ଅପସନାଲ ଆପଣ ନେବେ। ଗୋଟିଏ ଅପସନାଲ ନେବେ ଯାହାର ମାର୍କ ପିଲାମାନେ ରହିବ 500 ମାର୍କ। ମାନେ ଗୋଟେ ଅପସନାଲ ଯଦି ଆପଣ ସପୋଜ ଏଠି ହିଷ୍ଟ୍ରି ଅପସନାଲ ନେଲେ, ପେପର 1 ଗୋଟେ, ପେପର 2 ଗୋଟେ, ହିଷ୍ଟ୍ରିର ଗୋଟେ ପେପର 1, ଗୋଟେ ପେପର 2, ଏମିତି ଦୁଇଟା ପେପର ରହିବ ହିଷ୍ଟ୍ରିର। ମାନେ ଗୋଟିଏ ଅପସନାଲର ଦୁଇଟା ପେପର ଆପଣଙ୍କୁ ରହିବ ଏଠି, ପେପର 1, ପେପର 2 ରହିଲା। ଦେନ୍ ଏଠି ଆଉ କିଛି ଅପସନାଲ ମଧ୍ୟ ଅଛି। ଆପଣ ଲାଙ୍ଗୁଏଜ ନେଇପାରିବେ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ଇଂଲିଶ, ପର୍ସିଆନ, ଉର୍ଦ୍ଦୁ, ଏ କୌଣସି ଲାଙ୍ଗୁଏଜ ଉପରେ ଆପଣ ମଧ୍ୟ ରଖିପାରିବେ କ'ଣ ଅପସନାଲ। ତା ସହିତ ଫିଲୋସଫି ରଖିପାରିବେ, physics, political science and international relation, public administration, psychology, sociology, statistics, zoology, ଇଏ ସବୁ ଅପସନାଲ ମଧ୍ୟ ଆପଣ ଚୁଜ୍ କରିପାରିବେ। ଯେମିତିକି ମୋର ନିଜର ପିଲାମାନେ ଅପସନାଲ ଥିଲା ସୋସିଓଲୋଜି, ପେପର 1, ପେପର 2। ଏଠି ମୋର ପେପର 1, ପେପର 2ରେ ଥିଲା ସୋସିଓଲୋଜି ଅପସନାଲ, ଠିକ ଅଛି? ତେମିତି ଆପଣ ଏଠି ଗୋଟିଏ ଅପସନାଲ ମୁଁ ନେଇଥିଲି, ଆପଣ ମଧ୍ୟ ସୋସିଓଲୋଜି ନେଇପାରିବେ କି ଫିଲୋସଫି ନେଇପାରିବେ କି ଫରେଷ୍ଟ୍ରି ନେଇପାରିବେ କି ଏଗ୍ରିକଲଚର ନେଇପାରିବେ, ହୋମ ସାଇନ୍ସ ନେଇପାରିବେ। ଯେକୌଣସି ଅପସନାଲ ଆପଣ ଗୋଟିଏ ଚୁଜ୍ କରିବେ, ତାର ଅଲଗା ଅଲଗା ରହିଛି ଆପଣଙ୍କର ମାର୍କ। ଗୋଟିଏ ଅପସନାଲ 500 ମାର୍କ, 250 250, ଦୁଇଟା ପେପର ରହିବ। ଏବେ ଯିବା ମାର୍କ। ପିଲାମାନେ, ଏଇ ଯେଉଁ ଓଡ଼ିଆ ଆପଣଙ୍କୁ କହିଲି, ଓଡ଼ିଆ ଲାଙ୍ଗୁଏଜ 250 ଆଉ 25% ରହୁଛି ଆପଣ କ୍ୱାଲିଫାଇଂ ନେଚର। ଇଂଲିଶ ମଧ୍ୟ ରହୁଛି 25% qualifying nature, 3 hour each। ଏଇଟା ମଧ୍ୟ ବେସିକାଲି ଗୋଟେ ଦିନ କରାହୁଏ, ଫାର୍ଷ୍ଟ ସିଟିଂ, ସେକେଣ୍ଡ ସିଟିଂ, 3 ଘଣ୍ଟା 3 ଘଣ୍ଟା କରେ, କେବେ କେବେ ଡବଲ ମଧ୍ୟ ହୋଇଥାଏ। କିନ୍ତୁ ଆପଣଙ୍କୁ ଇଏ ଗୋଟେ ପେପର ଏକ୍ସଟ୍ରା ଦେବେ ଆପଣ, ଇଏ ମଧ୍ୟ ଏକ୍ସଟ୍ରା ଲେଖିବେ ଏବଂ ଏଥିରେ ପାସ୍ କେବଳ କରିବା ଦରକାର, ମାର୍କ କାଉଣ୍ଟିଂରେ ଯିବ ନାହିଁ। ବୁଝିଲା? ଏବଂ ପାର୍ଟ 2 ଯେଉଁ ଆସିବ, ଏଇଠୁ ଆପଣଙ୍କ କ'ଣ ଆସିବ ନା mark counting paper. That means ଆପଣ ଯେଉଁ ଇଂଲିଶ ଏସେ ଲେଖିବେ 250 ମାର୍କ, ବାକି ଚାରିଟା GS paper, GS 1, 2, 3, 4, ଇଏ ଆପଣଙ୍କୁ ହେଇଗଲା କେତେ? 1000 ମାର୍କ। ଏବଂ ଦୁଇଟା ଅପସନାଲ ପେପର ହେଇଗଲା 500 ମାର୍କ। ବୁଝିଲା? ଇଏ ହେଲା 500 ମାର୍କ, ଇଏ ହେଲା ଆପଣଙ୍କୁ 250 ମାର୍କ। କେତେ ଦେଖ ହେଲା? ତାମାନେ 1000, 500, 1500, ଆପଣ 1750 ମାର୍କର ଯେଉଁ ଏକ୍ଜାମ ଦେବେ, ମାର୍କ କାଉଣ୍ଟିଂ ହବ। ବାକି ଯେଉଁ ଓଡ଼ିଆ ଇଂଲିଶ ଲାଙ୍ଗୁଏଜ ପେପର ରହିଛି 5, 250, 250, 5, ସେ କେବଳ କ୍ୱାଲିଫାଇଂ ନେଚର ମେନ୍ସ ପାଇଁ। ବାକି 1750 ଆପଣଙ୍କ ମାର୍କ କାଉଣ୍ଟିଂ ହବ। ଆରି ଉପରୁ ସ୍କୋର ବାହାରିବ, କେତେ କ'ଣ ଆପଣ ସ୍କୋର ରହିଲା, ତାପରେ ଆପଣଙ୍କୁ ଆସିବ। ଏବଂ ପ୍ରତ୍ୟେକ ପେପର 3 ଘଣ୍ଟା ଆପଣଙ୍କୁ ଦିଆଯିବ। ଆପଣ ବାଇ ପେନ୍ ଆଣ୍ଡ ପେପର ମାଧ୍ୟମରେ ଲେଖିବାକୁ ପଡ଼ିବ ଲଙ୍ଗ କ୍ୱେଶ୍ଚିନ୍, ହେଲା। ଏବଂ ତାପରେ ଆପଣ ରହିଲା ଏଠି ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ଆପଣ କରାଯିବ। ଆପଣ ରିଟିନ୍ ହେଲା ପରେ ସିଏ ମଧ୍ୟ ରହୁଛି ଆପଣଙ୍କୁ 250 ମାର୍କ ରହୁଛି, ତାକୁ ଆପଣ ଦେବେ। ବୁଝିଲା? ଇଏ ହେଲା ସିଷ୍ଟମ। ମେନ୍ସ ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ଡକାଯିବ, କଟଅଫ୍ ବାହାରିକି ଡକାଯିବ। ଇଏ ଥିଲା ପିଲାମାନେ ଆପଣଙ୍କ ଟୋଟାଲ ସିଲାବସ୍ ପ୍ରିଲିମ୍ ୱିଥ୍ ମେନ୍ସର। ମୁଁ ଆପଣଙ୍କୁ ସିଲାବସ୍ କହିଲି, ପ୍ରିଲିମ୍ ୱିଥ୍ ମେନ୍ସର ସିଲାବସ୍। ଏବଂ ଏଠି ମୁଁ ଆପଣଙ୍କୁ କହିବି କ'ଣ ସିଲାବସ୍ ପରେ ଏଠି ପିଲାମାନେ କମ୍ପ୍ଲିଟ୍ ସିଲାବସ୍ ଆପଣଙ୍କୁ କହିଲି। ଏବେ ଷ୍ଟ୍ରାଟେଜି ଦେଖିବା ପିଲାମାନେ। ଆଉ ଗୋଟେ ଛୋଟ ଆନାଉନ୍ସମେଣ୍ଟ କରୁଛି, ଯେଉଁମାନେ ଚାହୁଁନ୍ତି OCS ପାଇଁ କ୍ଲାସ୍ କରିବାକୁ, ଆମର ଜଏନ୍ କରିପାରିବେ। ଆମ ଅଫଲାଇନ୍ ବ୍ୟାଚ୍ ରହିଛି ଆପଣଙ୍କ ଦୁଇଟା ବା ଦୁଇଟା ସେଣ୍ଟର ଆମର ଅଛି, ଜାଗମରା ଆଣ୍ଡ ଲକ୍ଷ୍ମୀସାଗର, ଦୁଇଟା ସେଣ୍ଟର ଅଛି। ଆପଣ ଯେଉଁଠି ବି ଜଏନ୍ କରନ୍ତୁ, ଆପଣ କଲ୍ କରିପାରିବେ। ଏଇ ଯେଉଁ ତଳେ ନମ୍ବର ଲେଖାଯାଇଛି, ଆପଣ ତାପରେ କଲ୍ କରନ୍ତୁ, ବୁଝନ୍ତୁ। ଫାଉଣ୍ଡେସନ୍ ବ୍ୟାଚ୍ ରହିଛି ପ୍ରିଲିମ୍ ୱିଥ୍ ମେନ୍ସର, ଆପଣ ଜଏନ୍ କରିପାରିବେ ଟୋଟାଲ। ଠିକ୍ ଅଛି। ଏଠି ଷ୍ଟ୍ରାଟେଜି ପିଲାମାନେ ଏଇ ଆପଣଙ୍କୁ କହୁଛି, ସିମ୍ପଲ ଷ୍ଟ୍ରାଟେଜି। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ପଢ଼ୁଛନ୍ତି, ଗୋଟେ ପିଲା ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ଜାମ୍ ଦେଉଛି, ସେ ଫାର୍ଷ୍ଟ ଅଫ୍ ଅଲ୍ କ'ଣ କରିବ ନା ଯେଉଁ ବେସିକ୍ ରହିଛି ଆପଣଙ୍କର, ଏଇ ଯେଉଁ ବେସିକ୍ ପିଲାମାନେ ଆପଣ ରହିଛି, ଯାହାକି ମୁଁ ଆପଣଙ୍କୁ କହିବି, ଫାର୍ଷ୍ଟ ଆପଣ ପ୍ରିଲିମ୍ ପାଇଁ ହିଁ ଆରମ୍ଭ କରନ୍ତୁ। ପ୍ରିଲିମ୍ସ ପାଇଁ ହିଁ ଆପଣ ଆରମ୍ଭ କରନ୍ତୁ। ପ୍ରିଲିମ୍ସ ଏକ୍ଜାମ୍ ପାଇଁ ଆପଣଙ୍କୁ ଯେଉଁ ସିଲାବସ୍ କହିଲି, ଯାହା ଯାହା ଅଛି, ଆପଣ ପଲିଟି, ଏଠି ପଲିଟିରୁ ଆଗ ଆରମ୍ଭ କରିପାରିବେ। ପଲିଟି, ହିଷ୍ଟ୍ରି, ଠିକ୍ ଅଛି, ଆପଣଙ୍କର ଇକୋନୋମି, ଆପଣଙ୍କ ଜିଓଗ୍ରାଫି, ଆପଣ ଏନଭାଇରନମେଣ୍ଟ। ବାକି ଏଇ ପାଞ୍ଚଟା ପେପର ପରେ ଆପଣ ରହିଲା ଜେନେରାଲ ସାଇନ୍ସ ରହିଲା ଏବଂ କରେଣ୍ଟ ଆଫେୟାର୍ସ। ତ ଗୋଟେ ପିଲା ଯଦି ସେ UPSC କି OPSC ପାଇଁ ଷ୍ଟାର୍ଟ କରୁଛି, ସେ ଫାର୍ଷ୍ଟ ଅଫ୍ ଅଲ୍ ପ୍ରିଲିମ୍ ପାଇଁ ଷ୍ଟାର୍ଟ କରିବ। ପ୍ରିଲିମ୍ ପାଇଁ ଷ୍ଟାର୍ଟ କରିବାକୁ ହେଲେ ମୁଁ ଆପଣଙ୍କୁ କହିବି, ପଲିଟିରୁ ଷ୍ଟାର୍ଟ କରନ୍ତୁ, ନାଇଁ ତ ଜିଓଗ୍ରାଫିରୁ ଷ୍ଟାର୍ଟ କରନ୍ତୁ। ବୁଝିଲା? ପଲିଟିରୁ ଷ୍ଟାର୍ଟ କରନ୍ତୁ, ନାଇଁ ତ ଜିଓଗ୍ରାଫିରୁ ଷ୍ଟାର୍ଟ କରନ୍ତୁ। ପଲିଟିରୁ ଷ୍ଟାର୍ଟ କଲେ ଆପଣ କ'ଣ କରିପାରିବେ ନା, ଆପଣ ଯେଉଁ ବେସିକ୍ ବହି ଅଛି, ମୁଁ ଆପଣଙ୍କୁ କହିବି, ଆପଣଙ୍କ ଯେଉଁ ଲକ୍ଷ୍ମୀକାନ୍ତ ବୁକ୍ ଅଛି, ସେ ଲକ୍ଷ୍ମୀକାନ୍ତ ହିଁ ଆପଣ ପଢ଼ିବେ। ହଁ, ସେଇ ବହି ଆପଣ ହିଁ ପଢ଼ନ୍ତୁ। ସେଇଟା ପୁରା ପ୍ରିଲିମର ସ୍ପେସିଫିକ୍ ଦେଇଛି। ମେନ୍ସ ପାଇଁ ହୁଏତ ଟିକେ କମ୍ ଲାଗିପାରେ, କିନ୍ତୁ ଲାଗିବ। କିନ୍ତୁ ଆପଣ ଯଦି ପଲିଟିରୁ ଷ୍ଟାର୍ଟ କରୁଛନ୍ତି, ଟୋଟାଲ ବେସିକ୍ ଆପଣଙ୍କୁ ଯଦି ପଲିଟିର NCERT ପଢ଼ୁନାହାନ୍ତି, ଓକେ, ଯଦି ବି ପଢ଼ିଦେବେ ଆହୁରି ଭଲ। 11th, 12th class NCERT ଆପଣ ପଢ଼ୁଛନ୍ତି, ଓକେ। NCERT ପଢ଼ିକିରି ଆପଣ ଆଗ ପଲିଟିର ବୁକ୍ସ ପଢ଼ନ୍ତୁ, ଲକ୍ଷ୍ମୀକାନ୍ତ ବୁକ୍। ସେଥିରେ ଆଗ ଥରେ ପଢ଼ିଦେବେ, ତାର ବୁଝିବାକୁ ଟ୍ରାଏ କରିବେ, ହେଲା। ବହୁତ ଅନଲାଇନ୍ ଭିଡ଼ିଓ ମଧ୍ୟ ରହିଛି, ମୋର ପଲିଟି କ୍ଲାସ୍ ରହିଛି ବହୁତ କିଛି। ମୁଁ ଆପଣଙ୍କୁ ଡେଲି ଆପଣ ଚ୍ୟାନେଲ୍ ଯାଇ ଚେକ୍ କରିପାରିବେ, ପଲିଟିର ପ୍ଲେଲିଷ୍ଟ ମଧ୍ୟ ଅଛି, ହେଲା। ଆପଣ ଏଠି ପଲିଟିରୁ ପଢ଼ା ଆରମ୍ଭ କରିବେ, ନାଇଁ ତ ଜିଓଗ୍ରାଫିର। ଜିଓଗ୍ରାଫି ଯଦି ଆପଣ ପଢ଼ିବାକୁ ଚାହୁଁନ୍ତି, ତ ମୁଁ ଆପଣଙ୍କୁ କହିବି, ସିକ୍ସରୁ 12th ଯେଉଁ NCERT ଅଛି ଆପଣଙ୍କର ବହି, ସେଇଟା ଆପଣ ଆଗ ପଢ଼ିବା ଷ୍ଟାର୍ଟ କରନ୍ତୁ। ଯଦି ସେଇଟା ଆପଣ ଆଗ ପଢ଼ି ଦେଉଛନ୍ତି, ସିକ୍ସରୁ 12th NCERT, ତ ବହି ପଢ଼ିବା କିଛି ଆବଶ୍ୟକ ନାହିଁ। ଏବଂ ଜିଓଗ୍ରାଫି, ପଲିଟି, ଆପଣଙ୍କର ଏନଭାରମେଣ୍ଟ, ଇଏ ସବୁ ରହିଲା ନା ବେଷ୍ଟ, ଯାହାକି ପ୍ରିଲିମରେ ବହୁତ କିଛି କୋଶ୍ଚିନ୍, ଜିଓଗ୍ରାଫି, ଏନଭାରମେଣ୍ଟ ମିଶି ଆପଣଙ୍କୁ 25+ କୋଶ୍ଚିନ୍ ଆସୁଛି। ପଲିଟି କେବଳ 20 କୋଶ୍ଚିନ୍ ପ୍ଲସ୍ ଆସୁଛି। ତ ଗୋଟେ ପିଲା ଯଦି ପାସ୍ କରିବାକୁ ଚାହୁଁଛି ପ୍ରିଲିମ୍, ତ ଆଗ ସିଏ ବେସିକ୍ରୁ ପଢ଼ୁ। NCERT ଆପଣ ପଢ଼ା ଆରମ୍ଭ କରନ୍ତୁ।
NCERT ପଢ଼େ, ମେନଲି ଜୋଗ୍ରାଫି ଆପଣ NCERT ପଢ଼ିବେ ହିଁ ପଢ଼ିବେ, ଗ୍ୟାରେଣ୍ଟି। ଏବଂ ପଲିଟିର ଟିକେ ପଢ଼ି NCERT ଆପଣ ବହି ଫଲୋ କରିପାରିବେ। ଆର ବହି ଫଲୋ ନ କଲେ ବି କିଛି ଆବଶ୍ୟକ ନାହିଁ, NCERTରେ ସବୁ କିଛି କଭର ହେଇଯିବ। ଠିକ୍ ଅଛି? ପଢ଼ିକିରି ଆପଣ ବେସିକ୍ ଆଗ ପଢ଼ନ୍ତୁ, ତାପରେ ବୁକ୍ସ ପଢ଼ିଲା ପରେ ଆପଣ ଟ୍ରାଏ କରନ୍ତୁ କିଛି ପ୍ରିଭିୟସ୍ କୋଶ୍ଚିନ୍ ସଲ୍ଭ କରିବାକୁ, ଯେ ମୁଁ ଏଇସବୁ ବହି ପଢ଼ିଲି, ପ୍ରିଭିୟସ୍ କୋଶ୍ଚିନ୍ ସଲ୍ଭ କରିପାରିବି କି ନାହିଁ। ତେଣୁ ପ୍ରିଲିମର ସିଲାବସ୍ କହୁଛି ଆପଣଙ୍କୁ ଯେଉଁ 200 ମାର୍କ 100 କୋଶ୍ଚିନ୍ ରହୁଛି, ଗୋଟେ ପିଲା ଯଦି ଆରାମସେ 50ରୁ 60 କୋଶ୍ଚିନ୍ କରିକିରି ଆସୁଛି, ତାର ମାର୍କ ମନେକର 190 ମାର୍କ ବି ରହୁଛି, କଟି କାଟିକିରି, ନେଗେଟିଭ୍ ମାର୍କିଂ ବି ଅଛି ନା ନାହିଁ, କଟି କାଟି ରହୁଛି, ତ ଆରାମସେ ପ୍ରିଲିମ୍ କ୍ରାକ୍ କରିଯିବ। ତେଣୁ ମୁଁ ଆପଣଙ୍କୁ କହିବି, ଯେଉଁ ବେସିକ୍ ବହି ଅଛି NCERTର, ଜୋଗ୍ରାଫି ଆଣ୍ଡ ପଲିଟି ଫଲୋ କରନ୍ତୁ। ହିଷ୍ଟ୍ରି ଆପଣ ମଡ଼ର୍ଣ୍ଣ ହିଷ୍ଟ୍ରି ପାଇଁ ଅଲଗା ବହି ଫଲୋ କରିପାରିବେ, ସ୍ପେକ୍ଟ୍ରମ୍ ଫଲୋ କରିପାରିବେ, ମିଡ଼ିଆଭାଲ ହିଷ୍ଟ୍ରି ପାଇଁ ଅଲଗା ବହି ଫଲୋ କରିପାରିବେ। ତା ସହିତ ଏନଭାରମେଣ୍ଟ ପାଇଁ ଆମ ଶଙ୍କର IAS ବହି ପଢ଼ନ୍ତୁ, ଯେଉଁଟାକି ବେସିକ୍ ରହୁଛି, ଏନଭାରମେଣ୍ଟର ବେସିକ୍ ପ୍ରିନ୍ସିପଲ୍ ରହୁଛି, ହେଲା। General science, day to day science ପଢ଼ୁଛି, ବେଶୀ ଭିତରକୁ ଯିବା ଆବଶ୍ୟକ ନାହିଁ। ଏବଂ ଆପଣ ଯେଉଁ ଇକୋନୋମିକ୍ସ, ଇକୋନୋମିକ୍ସ ପାଇଁ ଆପଣ 11th 12th ଯଦି NCERT ବି ପଢ଼ୁଛନ୍ତି, that is sufficient. ଆଗ ବେସିକ୍ରୁ ଷ୍ଟାର୍ଟ କରନ୍ତୁ। ବେସିକ୍ ଷ୍ଟାର୍ଟ କଲା ପରେ ଆପଣ କୌଣସି ବହି, ଆମର ଷ୍ଟାଣ୍ଡାର୍ଡ ଲେବୁଲ୍ ବହି ଫଲୋ କରିବେ, ଯେଉଁଟାକି ଆପଣଙ୍କୁ ସୁଇଟେବୁଲ୍ ଲାଗିବ। ଯଦି ଆପଣ ଶୀଘ୍ର ସିଧା ବହିକି ଜମ୍ପ କରିବେ, ଆପଣ ବହୁତ ବୁଝିପାରିବେ, କିନ୍ତୁ ଯେଉଁ ଲାଙ୍ଗୁଏଜ ୟୁଜ୍ ହେଇଥିବ ନା, ସେଟା ବହୁତ ଡିଫିକଲ୍ଟ ଲାଙ୍ଗୁଏଜ ଥିବ। ତେଣୁ ଆପଣ କ'ଣ କରିବେ ନା, ଇଜିରୁ ଆଗ ଷ୍ଟାର୍ଟ କରି ଆପଣ ମଡରେଟ୍ ଏବଂ ଆଡ଼ଭାନ୍ସ ଆପଣ ଯାଆନ୍ତୁ। ଏବଂ ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟ ସରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, କିଛି କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରିବେ, କିଛି ପ୍ରିଭିୟସ୍ କୋଶ୍ଚିନ୍ ଟ୍ରାଏ କରନ୍ତୁ, ଦେଖନ୍ତୁ ହେଉଛି ନା ନାହିଁ। ସପୋଜ ମୁଁ ପଲିଟି ଫିନିଶ କଲି, ପଲିଟି ଫିନିଶ କଲା ପରେ କିଛି କୋଶ୍ଚିନ୍ ମୁଁ ପ୍ରାକ୍ଟିସ୍ କରିବି, ମୋତେ ଠିକ୍ ସେ ଲାଗୁଛି କି ନାହିଁ। ଏସବୁ କରିକି ଆପଣ ଟ୍ରାଏ କରନ୍ତୁ, ପ୍ରିଭିୟସ୍ କୋଶ୍ଚିନ୍ ଟ୍ରାଏ କରିବେ, କେତେ ମାର୍କ ରହୁଛି। ଏବଂ ଯାହା ବି ଡାଉଟ୍ ଅଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ କହିବି। ଆଗ ପ୍ରିଲିମ୍ ଫୋକସ୍ କରନ୍ତୁ, ମେନ୍ସ ପାଇଁ ପଢ଼ିବା ଏବେ ଆବଶ୍ୟକ ନାହିଁ। ପ୍ରିଲିମ୍ 2-3 ମାସ ଆପଣ କେବଳ ପ୍ରିଲିମ୍ ଯାହା ବି ସିଲାବସ୍ ଅଛି, ପ୍ରିଲିମ୍ ଟପିକ୍ ପଢ଼ନ୍ତୁ, କାରଣ ଏଇ ଯେଉଁ ପ୍ରିଲିମ୍ ସିଲାବସ୍ର କିଛି ଟପିକ୍ ମଧ୍ୟ ମେନ୍ସରେ ଅଛି, ତ ଆପଣଙ୍କୁ ମେନ୍ସ ପାଇଁ ବହୁତ କମ୍ ଲାଗିବ ଏଫର୍ଟସ୍ କରିବାକୁ, ବୁଝିଲା? ତେଣୁ ପଲିଟି, ଜୋଗ୍ରାଫି, ହିଷ୍ଟ୍ରି ଯାହା ବି ପଢ଼ନ୍ତୁ, NCERT follow କରନ୍ତୁ। ହିଷ୍ଟ୍ରି ପାଇଁ ଆପଣ ତାମିଲନାଡ଼ୁର ଓଲ୍ଡ NCERT follow କରିପାରିବେ, 11th 12th class ସେଠି ମଧ୍ୟ ବେଷ୍ଟ ଦେଇଛି। ଆଗ NCERT follow କରିବେ, ଦେନ୍ ଷ୍ଟାଣ୍ଡାର୍ଡ ବୁକ୍ ସବୁ ଫଲୋ କରିବେ, ତାପରେ କୋଶ୍ଚିନ୍ କରିବେ। କୋଶ୍ଚିନ୍ ମିନ୍ସ ପ୍ରିଭିୟସ୍ କୋଶ୍ଚିନ୍ କଲା ପରେ ଆପଣଙ୍କୁ ଲାଗିବ ନାହିଁ ମୋର କିଛି କୋଶ୍ଚିନ୍ ହେଇପାରୁଛି, 100ରୁ 25-30 କୋଶ୍ଚିନ୍ ହେଇପାରୁଛି, ତାପରେ ଆପଣ ଆଗକୁ ନେକ୍ସଟ ଷ୍ଟେପ୍ ନେବେ, ସବୁ ଆନାଲିସିସ୍ କରିବେ, କେଉଁଟା କେଉଁ ବା କେଉଁ ସବଜେକ୍ଟରୁ କେତେ କୋଶ୍ଚିନ୍ ଆସୁଛି। ଠିକ୍ ଅଛି? ବାକି ଯାହା ବି ଡାଉଟ୍ ଆପଣ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ